ନମସ୍କାର, ମନ୍ଥନର ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଜ୍ଞାନଦର୍ଶୀ। ଦର୍ଶକ ବନ୍ଧୁ, ପଞ୍ଚାୟତ ନିର୍ବାଚନ ପାଇଁ ସବୁଠି ଦେଖିବାକୁ ମିଳିଛି ତାତି। ବିଶେଷ କରି ବିରୋଧୀଙ୍କ ପାଖରେ ପ୍ରସଙ୍ଗ କ'ଣ ରହିଛି ଏବଂ ସେହି ପ୍ରସଙ୍ଗକୁ ଆଳ କରି କିଭଳି ପଞ୍ଚାୟତ ନିର୍ବାଚନ ଜିତିବେ ତାକୁ ନେଇ ଅସ୍ତ୍ର କରାଯାଉଛି। ଏହାରି ଭିତରେ ବିଜେପି ତରଫରୁ ମମିତାକୁ ନ୍ୟାୟ ଦେବା ପ୍ରସଙ୍ଗରେ ଏହାକୁ ଏକ ପ୍ରସଙ୍ଗ କରାଯାଇଛି। ସେହିଭଳି ବିଜୁ ଜନତା ଦଳ ଉଷୁନା ଚାଉଳକୁ ପ୍ରସଙ୍ଗ କରିଛି। ଉଷୁନା ଚାଉଳ ପ୍ରସଙ୍ଗ ଯଦିଓ ଏବେ ନୂଆ କଥା ନୁହେଁ, 2 ବର୍ଷ ପାଖାପାଖି ପୂର୍ବରୁ ମଧ୍ୟ ଏ ପ୍ରସଙ୍ଗ ଉଠିଥିଲା, କିନ୍ତୁ ବିଜୁ ଜନତା ଦଳ ଏହାକୁ ମଧ୍ୟ ଠିକ୍ ଏହି ପଞ୍ଚାୟତ ନିର୍ବାଚନ ସମୟରେ ପ୍ରସଙ୍ଗ କରିଛି। ସେପଟେ ବିଜେପି ମଧ୍ୟ ମମିତାକୁ ଯେହେତୁ 120 ଦିନ ପୁରିଲାଣି ମମିତାର ହତ୍ୟାକାଣ୍ଡକୁ ଏବଂ ତାକୁ ନ୍ୟାୟ ମିଳିନାହିଁ, ତାକୁ ମଧ୍ୟ ଅସ୍ତ୍ର କରିଛି। ଏବଂ ଯଦି ଦେଖିବା ତୃଣମୂଳ ସ୍ତରରେ ମଧ୍ୟ ଅନେକ ଗୁଡ଼ିଏ ସ୍ଥାନୀୟ ସମସ୍ୟା ରହିଛି, ତାକୁ ମଧ୍ୟ ବିଭିନ୍ନ ପ୍ରାର୍ଥୀ ପ୍ରସଙ୍ଗ କରୁଛନ୍ତି। ତେବେ ଏଭଳି ସମୟରେ କାହାକୁ ଲୋକ ଗ୍ରହଣ କରିବେ ଏବଂ କେଉଁ ପ୍ରସଙ୍ଗକୁ ଗ୍ରହଣ କରିବେ ତାହା ହେଉଛି ସବୁଠୁ ବଡ଼ କଥା। ଆଜିର ମନ୍ଥନରେ ଏନେଇ ଆମେ ଆଜି ଅଧିକ ଆଲୋଚନା କରିବା, ଯାହାର ପ୍ରସଙ୍ଗ ରହିଛି ପଞ୍ଚାୟତ ପ୍ରସଙ୍ଗ। ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ବିଜେପି ନେତା ଉପେନ୍ଦ୍ର ଭଞ୍ଜ ଏବଂ ନାଗରିକ ସୁରକ୍ଷା ମଞ୍ଚର କୃଷ୍ଣଚନ୍ଦ୍ର ପତି ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପତି, ଆପଣ ଦେଖୁଥିବା ଯେଉଁଭଳି ଭାବେ ପଞ୍ଚାୟତ ନିର୍ବାଚନକୁ ନେଇ ସବୁଠି ତାତି ଦେଖିବାକୁ ମିଳୁଛି ଏବଂ ପ୍ରସଙ୍ଗ ବର୍ତ୍ତମାନ ଖୋଜା ଚାଲିଛି, କାହିଁକିନା ବର୍ତ୍ତମାନ ଆଉ କିଛି ନୂଆ ପ୍ରସଙ୍ଗ ଯୋଡ଼ି ହୋଇନାହିଁ, କେବଳ ସେଇ ମମିତା ପ୍ରସଙ୍ଗ ଆସୁଛି, ଉଷୁନା ଚାଉଳ ପ୍ରସଙ୍ଗ ଆସୁଛି, ତାକୁ ଆଧାର କରି ଦୁଇ ବିରୋଧୀ କେତେ ଫାଇଦା ଉଠାଇବେ?
ଦେଖନ୍ତୁ, ଯାହା ବର୍ତ୍ତମାନ ସ୍ଥିତି ଅଛି, କାଲିର ଯେଉଁ ଘଟଣା ଘଟିଛି, ଉଷୁନା ଚାଉଳ ପାଇଁ ବିଜେଡ଼ି ବ୍ୟତିବ୍ୟସ୍ତ ଏବଂ ମମିତା ମେହେରକୁ ନ୍ୟାୟ ଦେବା ପାଇଁ ବିଜେପି ବ୍ୟତିବ୍ୟସ୍ତ। ତେଣୁ ଆପଣଙ୍କୁ ଲାଗୁନି ଯେ ପଞ୍ଚାୟତ ନିର୍ବାଚନଟା ସ୍ଥାନୀୟ ନିର୍ବାଚନ, ସ୍ଥାନୀୟର ଯାହା ଅସୁବିଧା ସୁବିଧା ତାକୁ ନେଇକି ମୁଦ୍ଦା କରିକି ବିରୋଧୀ ଲଢ଼ିବାର ଆବଶ୍ୟକତା ଅଛି। ମୁଁ ଏଇ ଗୋଟେ ଉଷୁନା ଚାଉଳ ଗୋଟେ ମାନେ ବର୍ତ୍ତମାନ ଏଇ ଯେଉଁ ପରିବେଶକୁ ଇଏ ହାଲକା ଭାବରେ ନେବ ବା ମମିତା ମେହେରକୁ ହାଲକା ଭାବରେ ନେବ, କାହିଁକି ନେବ? କାରଣ ବର୍ତ୍ତମାନ ସ୍ଥାନୀୟ ଦେଖନ୍ତୁ ବହୁତ ମାନେ ଗୁଡ଼ା ଗୁଡ଼ା ମାଳ ମାଳ ବର୍ତ୍ତମାନ ରହିଯାଇଛି ଅଭିଯୋଗ। ଦେଖନ୍ତୁ, ରାସନ କାର୍ଡ଼ରେ ଠିକ୍ ଭାବରେ ରାସନ କାର୍ଡ଼ ଲୋକମାନେ ଠିକ୍ ସେ ପାଇପାରିନାହାନ୍ତି। ଦେଖନ୍ତୁ, ପାନୀୟ ଜଳର ସୁବିଧା ବିଭିନ୍ନ ଗାଁ ଗହଳିରେ ନାହିଁ। ଦେଖନ୍ତୁ, ରାଜୀବ ଆବାସ ବା ଯେଉଁ ପ୍ରଧାନମନ୍ତ୍ରୀ ଆବାସର ଦୁର୍ନୀତି, ଫନି ମହାବାତ୍ୟା ଉପରେ ମାଳ ମାଳ ଯେଉଁ ପ୍ରକାର ଯେଉଁ ଲୋକଙ୍କୁ ଅସୁବିଧା ହେଇଛି ତାର କ୍ଷତିପୂରଣ ଭରଣ ଦେଇପାରିନାହାନ୍ତି। ତେଣୁ ବିଭିନ୍ନ ଅଛି ବର୍ତ୍ତମାନ ସ୍ଥାନୀୟ ଯେଉଁ ଅସୁବିଧା, ତାକୁ ନେଇ ନିର୍ବାଚନ ଯଦି ଲଢ଼ିଥାନ୍ତା ବିଜେପି କି ବିଜେଡ଼ି ତ ଲଢ଼ିପାରିବନି, ବିଜେପି ଲଢ଼ିଥାନ୍ତା ବା କଂଗ୍ରେସ ଲଢ଼ିଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଫାଇଦା ମିଳିଥାନ୍ତା। ମୁଁ ଆଉ ଗୋଟେ କଥା କହୁଛି, ମମିତା ମେହେର ପାଇଁକି ବିଜେପି ଏତେ ବ୍ୟତିବ୍ୟସ୍ତ ଯେ ଏତେ ଯାଏଁ ଶୋଇଥିଲା। ଗୋଟିଏ ଟାଇମ୍ରେ ବିଜେପି ଯେଉଁ ପିକ୍ ନେଇଥିଲା, ଯେଉଁ ଆକ୍ରମଣଙ୍କ ଢଙ୍ଗରେ ବିଜେଡ଼ିକି ଆକ୍ରମଣ କରିଥିଲା ଏବଂ ଗଳିକନ୍ଦିରେ ପ୍ରଚାର କରିବା ପାଇଁ ଯେଉଁ ଶପଥ ନେଇଥିଲା, କାହିଁ ବର୍ତ୍ତମାନ ଆଉ ଯେଉଁ ଦେଖିବେ କାଲି ପୂର୍ବଠୁ ଯେପର୍ଯ୍ୟନ୍ତ ଉଷୁନା ଚାଉଳର ପ୍ରସଙ୍ଗ ନ ଉଠିଛି, ବିଜେଡ଼ି ନ ଉଠେଇଛି ପାର୍ଲାମେଣ୍ଟରେ, ସେ ପର୍ଯ୍ୟନ୍ତ ମମିତା ମେହେରଙ୍କ ସହ କେସ୍ ଉଠୁନଥିଲା। ମମିତା ମେହେର ପାଇଁ ନ୍ୟାୟ ପାଇଁ ଏମାନେ ଚିନ୍ତା କରୁଛନ୍ତି ବିଜେପି ଦଳ, କିନ୍ତୁ ସେଠି ଆପଣ ମନୋହର ଲାଲ ଦେଖନ୍ତୁ, ବିଜେପିର ଯେଉଁ ସାଧାରଣ ସମ୍ପାଦକ, ସେଠି ସେ ବେଲ୍ କରିବା ପାଇଁ ଲାଗୁଛି। ଇଏ କେଉଁଠି ନା କେଉଁଠି ବିଜେପି ଗୋଟେ ଅଘୋଷିତ ମେଣ୍ଟ, ମାନେ ତାକୁ ସ୍ପଷ୍ଟ ଭାବରେ ଲୋକମାନେ ବୁଝୁଛନ୍ତି। କିନ୍ତୁ ଯେଉଁ କଂଗ୍ରେସ ଯେଉଁ ବିରୋଧୀ ଦଳ ଭୂମିକା, ମୁଖ୍ୟ ଭୂମିକା କଂଗ୍ରେସ ନେବା କଥା, ବର୍ତ୍ତମାନ କଂଗ୍ରେସ ବି ବର୍ତ୍ତମାନ ସ୍ଥିତିରେ ନାହିଁ ଯେ ମୁଖ୍ୟ ବିରୋଧୀ ଦଳ ଭୂମିକା ନେବା ପାଇଁ। ତେଣୁ
ନିଶ୍ଚିତ ଭାବେ ଶ୍ରୀଯୁକ୍ତ ପତି, ଆମେ ତ ଆଲୋଚନାକୁ ଯିବା,
ମୁଁ ଆଉ ଗୋଟେ କଥା ଆପଣଙ୍କୁ ମନେ ପକାଇ ଦେଉଛି ଜ୍ଞାନ ବାବୁ। ଦେଖନ୍ତୁ, କାଲି ଯେଉଁ ଘଟଣା ଘଟିଲା ଉଷୁନା ଚାଉଳ, ମମିତା ମେହେର ରାଜ୍ୟରେ ଯେତେବେଳେ ପୋଲିସ ସହିତ ଧସ୍ତାଧସ୍ତି ବିଜେପି କର୍ମୀ ଏବଂ ଏଠି ବିଜେଡ଼ି ବାଲା ବିଜେଡ଼ି କର୍ମୀମାନେ ଯେଉଁ ଧାରଣା କରିବ, ସେତେବେଳେ ସନ୍ଧ୍ୟା ସମୟରେ ପ୍ରଧାନମନ୍ତ୍ରୀଙ୍କର ସ୍ପଷ୍ଟୀକରଣ ବା ନବୀନ ବାବୁକୁ ଯେଉଁ ପ୍ରଶଂସା, ଇଏ କେଉଁଠି ନା କେଉଁଠି ଗୋଟେ ଦ୍ୱନ୍ଦ୍ୱରେ ସାଧାରଣ ଯେଉଁ କର୍ମୀ, ସାଧାରଣ ଯେଉଁ ସ୍ଥାନୀୟ ନିର୍ବାଚନରେ ଯେଉଁ ପ୍ରତିଦ୍ୱନ୍ଦିତା କରୁଛନ୍ତି ଯେଉଁ ନେତାମାନେ, ସେମାନେ ଦ୍ୱନ୍ଦ୍ୱରେ ପଡ଼ିଲେଣି ଏବଂ ସାଧାରଣ କର୍ମୀମାନେ ଯେଉଁମାନେ ଭୋଟରମାନେ ସେମାନେ ବି ଦ୍ୱନ୍ଦ୍ୱରେ ପଡ଼ିଲେଣି। ଇଏ ଗୋଟିଏ ମୁଦ୍ରା ଦୁଇଟା ପାର୍ଶ୍ୱ ଭଳିଆ ହେଉଛି। ପୂର୍ବରୁ ଆମେ ଦେଖିଥିଲେ ଯେତେବେଳେ ଏମ୍ପି ଆମର ରାଜ୍ୟସଭା ଏମ୍ପି କି ଗୋଟେ ବିଜେଡ଼ି ସମର୍ଥିତ କରିକି ପଠାଇଥିଲା ବିଜେପି ଦଳର ନେତାକୁ, ତେଣୁ ଇଏ ନିଶ୍ଚିତ ଭାବେ ଲୋକ ବୁଝିଗଲେଣି। ଏ ଯେଉଁ ତେଣୁକରି ବର୍ତ୍ତମାନ ଏ ମମିତା ମେହେରର ଫରକ ପଡ଼ିବନି କି ଏ ଯେଉଁ ଫରକ ପଡ଼ିବନି, ଯେଉଁ ଉଷୁନା ଚାଉଳ ଫରକ ପଡ଼ିବନି, କେବଳ ଫରକ ପଡ଼ିବ ସ୍ଥାନୀୟ।
ତମାମ ଆଲୋଚନା କରିବା। ଶ୍ରୀଯୁକ୍ତ ପତି, ଆମେ ନିଶ୍ଚିତ ଆଲୋଚନାକୁ ତ ଫେରିବା, କିନ୍ତୁ ମଙ୍ଗଳବାର ଯେଉଁ ଦୃଶ୍ୟ ଥିଲା ରାଜଧାନୀରେ ବିଜେପିର କର୍ମୀମାନେ ଯେଉଁଭଳି ଭାବେ ପୋଲିସ ସହିତ ସାମ୍ନାସାମ୍ନି ହୋଇଥିଲେ, ମୁହାଁମୁହିଁ ହୋଇଥିଲେ, ସେପଟେ ବିଜେଡ଼ିର କର୍ମୀମାନେ ମଧ୍ୟ ଯାଇକି ଯେଉଁଭଳି ଭାବେ ଦାବିପତ୍ର ଦେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ୍ କରିଥିଲେ, ସେ ଦୃଶ୍ୟ ବା ସେ ସମ୍ପର୍କିତ ଏକ ରିପୋର୍ଟ ଦେଖିନେବା।
ମୁହାଁମୁହିଁ ବିଜେପି ବିଜେଡି, ଉଭୟ ପୁରା ଆକ୍ସନ ମୋଡ୍ରେ। ଉଷୁନା ଚାଉଳ ବିକ୍ରି ନା ମମିତା ମେହେର ହତ୍ୟା ଘଟଣା, ପଞ୍ଚାୟତ ନିର୍ବାଚନ ନା ଆଉ କିଛି କାରଣ? ଚାଷୀଙ୍କ ପାଇଁ ବିଜେଡି ଆଖିରେ ଲୁହ। ଧାନ ସଂଗ୍ରହ ନେଇ ସରକାରଙ୍କ ବିରୋଧରେ ଚାଷୀ ରାଜ୍ୟବ୍ୟାପୀ ଆନ୍ଦୋଳନ କରୁଥିବା ବେଳେ ଶାସକ ଦଳର ମନେ ପଡ଼ିଲା ଉଷୁନା ଚାଉଳ କିଣୁନି ଏଫ୍ସିଆଇ। ଦଳ କହୁଛି ରାଜ୍ୟରେ 95% ଉଷୁନା ଚାଉଳ ଉତ୍ପାଦନ ହେଉଥିବା ବେଳେ କେନ୍ଦ୍ର ସରକାର ଏଫ୍ସିଆଇ ମାଧ୍ୟମରେ ଏସବୁ କିଣିବା କଥା, କିନ୍ତୁ ଏଫ୍ସିଆଇ କିଣୁନି। ରାଜ୍ୟରୁ 52 ଲକ୍ଷ ଟନ୍ ଚାଉଳ ଉଠାଇବା କଥା, କିନ୍ତୁ ଉଠାଉଛି 22 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ। ଚାଷୀଙ୍କ ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଛି ବିଜେପି।
ଉଷୁନା ଚାଉଳ ଇଏ ଆମେ 95% କରୁ, ସେ କ୍ଷେତ୍ରରେ ଉଷୁନା ଚାଉଳ ଉଠୁନି, ଭିଟାମିନ୍ ଯୁକ୍ତ ଉଷୁନା ଚାଉଳ ମଧ୍ୟ ଉଠାଯାଉନାହିଁ। ମୋର କହିବାର କଥା ହେଲା, କେନ୍ଦ୍ରର ଭାତ ଖାଦ୍ୟ ନିଗମର ଦାୟିତ୍ୱ ହେଲା ଯେ ଏ ଚାଉଳ PDS ଚାଉଳ ଉଠେଇବା। ଯଦି PDS ଚାଉଳ ଉଠେଇବାରେ ଏମିତି ଟାଳଟୁଳ ନୀତି କରାଯାଏ, ତାହେଲେ କାହା ପେଟରେ ନାତ ମରା ହେଉଛି? ଚାଷୀଙ୍କ ପେଟରେ, ଜୀବନ ଜୀବିକା ଉପରେ ନାତ ମରା ହେଉଛି। ଚକ୍ରାନ୍ତ ଚାଲିଛି, ଚାଷୀଙ୍କ ପେଟ କୁଠାରଘାତ କରୁଛ, ଲୋକଙ୍କ ଦାନା ଧୂଳି ଦେଉଛ, ତୁମକୁ ଭଗବାନ ତୁମ କଥା ବୁଝିବେ।
ଅନ୍ୟପଟେ ବିଜେପି ପୁଣି ଥରେ ମମିତା ମେହେର ହତ୍ୟା ଘଟଣାକୁ ନେଇ ରାସ୍ତାକୁ ଓହ୍ଲାଇଛି। ମମିତାକୁ ନ୍ୟାୟ ପାଇଁ ନବୀନ ନିବାସ ଘେରାଉ କରିବାକୁ ଯୋଜନା କରିଛି। ଜଷ୍ଟିସ୍ ଫର୍ ମମିତା ମେହେର ନାରା ଦେଇ ବିରୋଧୀ ଦଳ ଶାସକ ଦଳକୁ ଘେରିଛି। ମମିତା ହତ୍ୟା ଘଟଣାର 4 ମାସ ବିତିଯାଇଥିଲେ ମଧ୍ୟ ଏଯାଏ କାର୍ଯ୍ୟାନୁଷ୍ଠାନ ଶୂନ ବୋଲି କହିଛି ବିଜେପି। ଜାଣିଶୁଣି ସରକାର ମାମଲାରେ ଫସି ରହିଥିବା ବିବାଦୀୟ ଗୃହରାଷ୍ଟ୍ରମନ୍ତ୍ରୀଙ୍କୁ ସୁରକ୍ଷା ଦେଉଥିବା ବିଜେପି ଅଭିଯୋଗ କରିଛି।
ଦେଖନ୍ତୁ, ବିଜୁ ଜନତା ଦଳ ଯେତେବେଳେ ମମିତା କଥା ଉଠେ, 120 ଦିନ ପୁରିଗଲା, ତାଙ୍କର ଉଷୁନା ଚାଉଳ ମନେ ପଡିଲା। ଓଡ଼ିଶାବାସୀ ତ ଡେଲି ଉଷୁନା ଚାଉଳ ଖାଉଛନ୍ତି, ଓଡ଼ିଆ ଲୋକ ତ ପ୍ରତ୍ୟେକ ଦିନ ଉଷୁନା ଖାଆନ୍ତି, ଉଷୁନା ପଖାଳ ଖାଆନ୍ତି। ଆଜି ତାଙ୍କର ମନେ ପଡିଲା କି ଉଷୁନା? 21 ବର୍ଷ ଶାସନ ତମେ କଲ, ଉଷୁନା ଅରୁଆ କଥା ଦିଲ୍ଲୀ ଦରବାରରେ ରଖିବା ତମ ଦାୟିତ୍ୱ, କଣ ପାଇଁ ରଖିନ ତାର ଉତ୍ତର ଦିଅ। ଯିଏ ସରକାରରେ ଅଛି ତାର ଦାୟିତ୍ୱ ଲୋକଙ୍କୁ ଅଧିକାର ଦିଲେଇବା। ସିଏ ଯଦି ଏଫସିଆଇ ଆଗରେ ଧାରଣା ଦେବେ, କଣ ରାଜ୍ୟ ସରକାରଙ୍କ ପାଖରେ ଆଉ କିଛି ଉପାୟ ନାହିଁ କେନ୍ଦ୍ର ସରକାର ସହ ଆଲୋଚନା କରିବା ପାଇଁ କି? ଆପଣ ଅରୁଆ ଉଷୁନା କହିକିରି କଣ 120 ଦିନରୁ ଲୋକଙ୍କ ନଜର ହଟେଇ ପାରିବେ?
ପଞ୍ଚାୟତ ନିର୍ବାଚନକୁ ଆଉ ମାତ୍ର କେଇଦିନ ରହିଥିବା ବେଳେ ରାଜଧାନୀରେ ଦୁଇ ପ୍ରମୁଖ ଶାସକ ଓ ବିରୋଧୀଙ୍କ ଆକ୍ରମଣାତ୍ମକ ଭୂମିକା ସାଧାରଣରେ ପ୍ରଶ୍ନ ଉଠାଇଅଛି କି କାହାର କେତେ ଦମ୍। Bureau report, Odisha reporter.
ଆପଣ ଦେଖୁଥିଲେ ଯେଉଁଭଳି ଭାବେ ଦୃଶ୍ୟ ଥିଲା ଏବଂ ମୁହାଁମୁହିଁ ହୋଇଥିଲେ ଦୁଇ ପ୍ରମୁଖ ଦଳ। ଏବେ ସିଧାସଳଖ ଯିବେ ଉପେନ୍ଦ୍ର ବାବୁ, ଯିଏକି ବିଜେପିର ଜଣେ ତୁଙ୍ଗ ନେତା, ସେ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଉପେନ୍ଦ୍ର ବାବୁ, ଯଦି ଦେଖିବା ପଞ୍ଚାୟତ ନିର୍ବାଚନ ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି, ସ୍ଥାନୀୟ ପ୍ରସଙ୍ଗକୁ ଆଧାର କରି ନିର୍ବାଚନ ଲଢ଼ାଯାଏ। ରାଜଧାନୀରେ ଯେତେବେଳେ ଆପଣ ମମିତା ପ୍ରସଙ୍ଗ ଉଠାଉଛନ୍ତି, ଏହା ଆପଣଙ୍କୁ କେତେ ଫାଇଦା ଦେବ?
ଦେଖନ୍ତୁ, ମୁଁ କହି ରଖିବାକୁ ଚାହେଁ କି ସ୍ଥାନୀୟ ପ୍ରସଙ୍ଗ ବିଷୟରେ ଆପଣ କହିଲେ, ସେଟା ଠିକ କଥା। କିନ୍ତୁ ଯେତେବେଳେ ଝିଅ, ବୋହୂ, ନାରୀଙ୍କର ସୁରକ୍ଷା କଥା ଆସେ, ସେଇଟା ସ୍ଥାନୀୟ କ'ଣ, ସେଇଟା ସେ ପ୍ରସଙ୍ଗଟା ମାନେ ରାଜ୍ୟ ସାରାର ସେ ପ୍ରସଙ୍ଗ। ଯେତେବେଳେ ଅଞ୍ଜନା କେସ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଏବେ ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ, ସେତେବେଳେ ଅଞ୍ଜନା କେସ୍ରେ ସେ ତାଙ୍କର ଗୋଟେ ନୀତି ଥିଲା, ସେ ନୋ ଟଲରେନ୍ସ ନୀତିରେ ଚାଲୁଥିଲେ ଅଞ୍ଜନା କେସ୍ରେ। କିନ୍ତୁ ମମିତା ମେହେର କେସ୍ରେ ସେ ନୀରବ ଦ୍ରଷ୍ଟା ସାଜିଛନ୍ତି, କାହିଁକି ନା ତାଙ୍କର ଦଳର ଏଥିରେ ଇନଭଲଭମେଣ୍ଟ ଅଛି, ତାଙ୍କର ମନ୍ତ୍ରୀ ଯିଏ ଅଛନ୍ତି ଦିବ୍ୟଶଙ୍କର ବାବୁ, ତାଙ୍କର ଇନଭଲଭମେଣ୍ଟ ଅଛି।
ହଁ, ସେ ଉପେନ୍ଦ୍ର ବାବୁ, ଆପଣ ଯେଉଁଭଳି ଭାବେ କହୁଥିଲେ, ବର୍ତ୍ତମାନ ପଞ୍ଚାୟତ ସ୍ତରରେ ଯେଉଁଭଳି ଭାବେ ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି, ତୃଣମୂଳ ସ୍ତରରେ ଗୁଡ଼ିଏ ସମସ୍ୟା ରହିଛି, ଲୋକଙ୍କ କଥା ସରକାର ଶୁଣୁନାହାନ୍ତି, ଯୋଜନା ପହଞ୍ଚି ପାରୁନି, ଏଇ ବାର୍ତ୍ତା କାହିଁକି ଗ୍ରାମାଞ୍ଚଳରେ ନ ପହଞ୍ଚାଇ ଆପଣ ଏଠି ରାଜଧାନୀରେ ବସି ଏ ପ୍ରସଙ୍ଗକୁ ଉଠାଇବା, ମମିତା ପ୍ରସଙ୍ଗକୁ, ଏହା କେତେ ଦୂର ଆପଣଙ୍କୁ ରାଜନୈତିକ ଫାଇଦା ଦେବ?
ନା, ନିଶ୍ଚିତ ଭାବରେ ଆମର ଯେଉଁ ଆପଣ ଯେଉଁ ସବୁ ପ୍ରସଙ୍ଗ ଗୁଡ଼ିକ କହିଲେ, ସେଗୁଡ଼ିକ ତୃଣମୂଳ ସ୍ତରରେ ଆମର କର୍ମୀ ସବୁ ଜନସାଧାରଣଙ୍କ ପାଖରେ ପହଞ୍ଚାଉଛନ୍ତି। କିନ୍ତୁ ତା ବାଦେ ନାରୀ ସୁରକ୍ଷା ଗୋଟେ ପ୍ରମୁଖ ପ୍ରମୁଖ ବିଷୟ। ଯେତେବେଳେ ମାନେ ମମିତା ପରି ଜଣେ ନିରୀହ ଝିଅକୁ ହତ୍ୟା କରାଗଲା, ତା ହତ୍ୟାକାରୀ ଏବେ ସେ ମାନେ ଘୁରୁଛି, ମାନେ ତ ତାକୁ ଯେଉଁ ସୁରକ୍ଷା ଦେଉଛନ୍ତି ନବୀନ ପଟ୍ଟନାୟକ, ତ ତାକୁ ଏଇ ଜିନିଷକୁ ମୁଦ୍ଦା କରିକି ଆମର ଓଡ଼ିଶାରେ ନାରୀ କେତେ ସୁରକ୍ଷିତ, ତ ସେଇ ଜିନିଷଟା ଜନସାଧାରଣ ହୃଦୟଙ୍ଗମ କରିବା କଥା କି ଆଜିକା ଦିନରେ ନବୀନ ପଟ୍ଟନାୟକ ଯିଏକି ଜିରୋ ଟଲରେନ୍ସ କହୁଥିଲେ ଅଞ୍ଜନା ମିଶ୍ର କେସ୍ରେ, ଆଜିକା ଦିନରେ ତାଙ୍କର ନିଜର ମନ୍ତ୍ରୀ ଦିବ୍ୟଶଙ୍କର ବାବୁଙ୍କର ଇନଭଲଭମେଣ୍ଟ ଯେହେତୁ ଏଥିରେ ଅଛି, ସେଥିପାଇଁ ସେ ନୀରବ ଦ୍ରଷ୍ଟା ସାଜିଛନ୍ତି। ମମିତା ଅଞ୍ଜନା କେସ୍ରେ ତାଙ୍କର ଅଲଗା ନୀତି, ଆଉ ଯେତେବେଳେ ମମିତା କେସ୍ ଆସିଲା ସେତେବେଳେ ତାଙ୍କର ମାନେ ପ୍ରିୟା ପିରତି ସବୁ ବାହାରୁଛି। ତ
ଉପେନ୍ଦ୍ର ବାବୁ, କିନ୍ତୁ ଆମେ ଦେଖୁଛୁ ଚିତ୍ର ମଧ୍ୟ ଆସୁଛି, ନିଜେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମଧ୍ୟ ଘନ ଘନ ବୈଠକ ନେଉଛନ୍ତି, ଅଞ୍ଚଳରେ ଯାଇ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର କରୁଛନ୍ତି। ସେତେବେଳେ ତାଙ୍କ ସହିତ ଲୋକ ସମର୍ଥନ ଅଛି ବୋଲି ସେମାନେ ମଧ୍ୟ ସେ ଯୁକ୍ତି ବାଢ଼ୁଛନ୍ତି। ଯେଉଁ ଅଞ୍ଚଳରେ ଏ ଘଟଣା ଘଟିଲା ସେଠାକାର ଲୋକ ତାଙ୍କ ସହିତ ଅଛନ୍ତି ବୋଲି ବିଜେଡ଼ି ଦାବି କରି ଆସୁଛି।
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା। ବିଜେଡ଼ିର କିଛି କର୍ମୀ ଯେଉଁମାନେ ଥିବେ ତାଙ୍କ ସାଙ୍ଗରେ ଯାଉଥିବେ କୌଣସି ନିର୍ବାଚନ ମିଟିଂ କି କ'ଣ ପାଇଁ ଯାଉଥିବେ, କିନ୍ତୁ ସାଧାରଣ ଜନସାଧାରଣ କଦାପି ତାଙ୍କ ସାଙ୍ଗରେ ନାହାନ୍ତି। ଆଉ ଜନସାଧାରଣ ନିଶ୍ଚିତ ଭାବରେ ଏଇ ପଞ୍ଚାୟତ ନିର୍ବାଚନରେ ଏଇ ନାରୀ ସୁରକ୍ଷା, ଯେଉଁ ନାରୀ ସୁରକ୍ଷାକୁ ଯେପରି ଭାବରେ ନବୀନ ବାବୁ ତାକୁ ହ୍ୟାଣ୍ଡେଲ୍ କରିଛନ୍ତି, ତ ସେଥିପାଇଁ ବିଜେଡ଼ିକୁ ପ୍ରତ୍ୟାଖ୍ୟାନ କରିବେ।
କିନ୍ତୁ ବିଜୁ ଜନତା ଦଳ କହୁଛି, ଯେତେବେଳେ ଆମେ ଉଷୁନା ଚାଉଳ ପାଇଁ ପ୍ରଥମେ ଧାରଣା ଦେବାକୁ ଆରମ୍ଭ କଲୁ, ସେତେବେଳେ ବିଜେପି ତରଫରୁ ଏଭଳି ଏକ ମମିତା ପ୍ରସଙ୍ଗ ଉଠାଯାଇଛି। ଆଗ କେଉଁଟା, ଉଷୁନା ଚାଉଳ ପ୍ରସଙ୍ଗ ବିଜେଡ଼ି ଉଠେଇଲା, ତା ପାଇଁ ଆପଣ ମମିତା ପ୍ରସଙ୍ଗ ଉଠେଇଲେ, ନା ମମିତା ପ୍ରସଙ୍ଗ ଆଗ ଆସିଲା ପରେ ବିଜେଡ଼ି କାଉଣ୍ଟର କରିବାକୁ ଯାଇକି ଉଠାଇଲା ଉଷୁନା ଚାଉଳ ପ୍ରସଙ୍ଗ?
ଦେଖନ୍ତୁ, ମୁଁ କହି ରଖିବାକୁ ଚାହେଁ କି ଏଇ ଯେଉଁ ମମିତା ପ୍ରସଙ୍ଗ ଆମେ ଦୀର୍ଘ ଦିନ ଧରି କଣ୍ଟିନ୍ୟୁଅସଲି ଆମେ ୟା ଉପରେ ଆମେ ବିରୋଧ କରି ଆସୁଛୁ। ଆପଣ ନିଜେ ଦେଖିଥିବେ, ରାଜଧାନୀର ସମସ୍ତେ ଦେଖିଥିବେ କି ଆପଣ ଗଣମାଧ୍ୟମ ଦେଖିଥିବ କି ଆମେ ମମିତା ପ୍ରସଙ୍ଗରେ ଆମେ ଲଗାତାର ଭାବରେ ଆମେ ପାଖାପାଖି 15 ଥର 20 ଥର ଧାରଣା ଦେଇସାରିଲୁଣି, ତଥାପି ନବୀନ ସରକାର ଶୁଣୁନି। ଏଇଟା କିଛି ନୂଆ ଥର, ଏଇଟା ପ୍ରଥମ ଥର ମମିତା ପାଇଁ ଆମେ ଧାରଣା ଦେଉନୁ। କିନ୍ତୁ ଏଇ ଯେଉଁ ଚାଉଳ ପ୍ରସଙ୍ଗ ବିଷୟରେ କହିଲେ, ଚାଉଳ ପ୍ରସଙ୍ଗ ଏଇଟା ଗୋଟେ ଦୀର୍ଘ 4 ବର୍ଷ ପ୍ରସଙ୍ଗ। ଏଇଟା ସିଏ ତାଙ୍କର ନିଜକୁ ଘଣ୍ଟ ଘୋଡ଼େଇବା ପାଇଁ ଚାଉଳ ପ୍ରସଙ୍ଗରେ ମୁଁ କହି ରଖିବାକୁ ଚାହେଁ କି 1100 1200 ଟଙ୍କାରେ ବାହାର ବେପାରୀମାନଙ୍କୁ ସରକାର ଚାଉଳ ଯୋଗାଇ ଦେଉଛି, ମାନେ ଇନଡାଇରେକ୍ଟଲି। କେମିତି ନା ଆମର ଯେଉଁ ଟୋକନ ସିଷ୍ଟମ୍ ଅଛି, ଟୋକନ ସିଷ୍ଟମ୍ରେ 151 ଦିନ ସେ ଟୋକନ ମିଳିବା ପାଇଁ ୱିଣ୍ଡୋଟା ଖୋଲା, ଅନଲାଇନ୍ ୱିଣ୍ଡୋ ଖୋଲା ରହିବା ଦରକାର।
MSP ମିଳୁନି।
MSP ତ ଦେଉନାହାନ୍ତି, MSP 1960 ଟଙ୍କା ଦେବା କଥା ଦେଉନାହାନ୍ତି, ଆଉ ପୁଣି ସବୁ 41 ଦିନରୁ 43 ଦିନ ଖୋଲା ରଖୁଛନ୍ତି ସେ ଯେଉଁ ଟୋକନ ୱିଣ୍ଡୋ। ତ ସେଥିପାଇଁ ଆମର ଯେତିକି ଚାଷୀମାନେ ଯେଉଁ ବିକ୍ରି କରିବା କଥା, ଚାଷୀମାନଙ୍କ ପାଖରୁ ସେ ତ ନେଉନାହାନ୍ତି, ସେମାନେ ଚାଷୀମାନଙ୍କ ପାଖରୁ ସେମାନେ ନେଉନାହାନ୍ତି, ମାନେ ଧାନ ହିଁ ନେଉନାହାନ୍ତି। ଆଉ ତ ଆଗେ ଚାଷୀଙ୍କର ଧାନ କିଣନ୍ତୁ, ତ ତାଙ୍କୁ ମିନିମମ୍ ସପୋର୍ଟ ପ୍ରାଇସ୍ ତାଙ୍କୁ ଦିଅନ୍ତୁ। ସେଇଟା ମିନିମମ୍ ସପୋର୍ଟ ପ୍ରାଇସ୍ରେ ନ ବିକିଲା ବେଳକୁ କଳା ବଜାରୀ ଲୋକ ବେପାରୀମାନେ ଆସି ଚାଷୀମାନଙ୍କ ଠାରୁ, ଚାଷୀମାନେ ବାଧ୍ୟ ହୋଇ 1100 1200 ଟଙ୍କାରେ।
ଶ୍ରୀଯୁକ୍ତ ପତି ଯାହା କହୁଥିଲେ, ବିଜେପିର ଯିଏ ଅଛନ୍ତି ନେତା, ସେ କହୁଥିଲେ ଯେ କେଉଁଠି ନା କେଉଁଠି ମମିତା ପ୍ରସଙ୍ଗ ତାଙ୍କର ଏବଂ ସେଇ ପ୍ରସଙ୍ଗକୁ ସେ ଆଳ କରି ରହିଛନ୍ତି ଏବଂ ସେ ପ୍ରସଙ୍ଗର ସହିତ ସେ ରହିବେ ଯେପର୍ଯ୍ୟନ୍ତ ମମିତାକୁ ନ୍ୟାୟ ମିଳିନି। ଏହା କ'ଣ ଭାବୁଛନ୍ତି ଗୋଟେ ଲୋକଙ୍କ ପାଖକୁ ଗୋଟେ ଭଲ ମେସେଜ ଯିବ ଏବଂ ଲୋକ ଏହାକୁ ଗ୍ରହଣ କରିପାରିବେ ଯେ ସେଇ ଆଧାରରେ ଭୋଟରେ କନଭର୍ଟ ହେଇପାରିବ ଏ ପ୍ରସଙ୍ଗକୁ ନେଇ?
ମମିତା ମେହେର ତାଙ୍କର, ମମିତା ମେହେର ଓଡ଼ିଶା ଜନସାଧାରଣ ଯେଉଁ ନାରୀ ନିର୍ଯାତନା ବିରୋଧରେ ଯେଉଁ ଜନସାଧାରଣଙ୍କ ଯେଉଁ ଆକ୍ରୋଶ, ସେଟା ଓଡ଼ିଶାର ଇସ୍ୟୁ, ଓଡ଼ିଶାର ସାଧାରଣ ଲୋକ, ଗରିବ ଲୋକଙ୍କର ଇସ୍ୟୁ। ତେଣୁକରି ତାଙ୍କର ବ୍ୟକ୍ତିଗତ ଇସ୍ୟୁ ନୁହଁ ବିଜେପିର। ଏବଂ ସିଏ କହୁଛନ୍ତି ଖାଲି ମମିତା ମେହେର, ଆରେ ବବିତା, ମାଧବୀଲତା, ବେବିନା, କେତେ ଘଟଣା ଘଟିଯାଇଛି। ମାହାଙ୍ଗା ଡବଲ ମର୍ଡର ଘଟଣାରେ ବି ସେ ଷ୍ଟାଣ୍ଡ ପଏଣ୍ଟ ନେଇଥିଲେ, କଂଗ୍ରେସ ଦଳ ବି ଷ୍ଟାଣ୍ଡ ପଏଣ୍ଟ ନେଇଥିଲେ। କାହିଁ ସେସବୁ ଘଟଣା? ସେ କେଉଁଠି ଅଛନ୍ତି? କେବଳ ମମିତା ମେହେରକୁ ନ୍ୟାୟ ଦେଇଦେଲେ ବିଜେପି ସରକାରକୁ ପଳେଇ ଆସିବ ନା ପଞ୍ଚାୟତ ଜିତିଯିବ? ତେଣୁ ତମାମ ଘଟଣା ଦେଖନ୍ତୁ, ନାରୀଙ୍କ ପ୍ରତି ସରକାରଙ୍କ ସମ୍ମାନ ନାହିଁ। ଏ ଯେଉଁ କହୁଛନ୍ତି ନାରୀ ସମ୍ମାନ, ଏ ଭୁଲ, ଏ କଥା ପ୍ରମାଣ ଭୁଲ ହେଇଛି। ବିଗତ ଦିନରେ ଆମେ ଦେଖିତେ ଦିବ୍ୟଶଙ୍କର ମିଶ୍ରଙ୍କ ସହିତ ଯିଏ କଲପ୍ରିଟ୍, ଯିଏ ଆସାମୀ, ତାଙ୍କ ସାଙ୍ଗରେ ମୁଖ୍ୟମନ୍ତ୍ରୀ ବସିକି ଗୋଟେ ମେସେଜ ଦେଇଛନ୍ତି ଯେ ମୁଁ ଯାହା ନିଷ୍ପତ୍ତି ନେବି ସିଏ ଠିକ୍, ଧୁଆ ମାନେ ମୁଁ ଯାହା ପାଖେ, ଯାହାର ମୋ ଶରଣରେ ଯିଏ ଆସିବ ସିଏ ନିଶ୍ଚିତ ଭାବରେ ଧୁଆ ହେଇଯିବ, ସିଏ ନିଶ୍ଚିତ ଭାବରେ ଦୋଷମୁକ୍ତ ହେଇଯିବ। ଏ ଗୋଟେ ମେସେଜ ଯାଇଛି। ମୁଁ ଆଉ ଗୋଟେ କଥା କହୁଛି, ଯେଉଁ ପ୍ରସଙ୍ଗ ଚାଷୀଙ୍କ ପ୍ରସଙ୍ଗ ପାଇଁ ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର କେହି ଉଦାର ମନୋମତ ନାହିଁ, ମାନେ ଉଦାର ମନୋଭାବ ନାହିଁ ଏ ଚାଷୀଙ୍କ ପ୍ରତି। ମୁଁ କାହିଁକି ଏ କଥା କହିଦେଉଛି, 22 ଲକ୍ଷ ଟନ୍ରୁ 30 ଲକ୍ଷ ଟନ୍ ବର୍ତ୍ତମାନ ଉଷୁନା ଚାଉଳ ଅଛି, ଯେଉଁଟାକୁ କେନ୍ଦ୍ର ସରକାର ଗ୍ରହଣ କରୁନାହାନ୍ତି। ସେଥିପାଇଁ ରାଜ୍ୟ ସରକାର ତାର ବିରୋଧରେ ସ୍ୱର ଉତ୍ତୋଳନ କରୁଛି। ଆଜି ନୁହଁ, 2 ବର୍ଷ ତଳର ଇସ୍ୟୁ ଏଇଟା। ଆଜି ସେ କାହିଁ ପାର୍ଲାମେଣ୍ଟରେ ଉଠେଇଲେ? କାରଣ ତାଙ୍କ ପାଖେ ପ୍ରସଙ୍ଗ ନାହିଁ। ସବୁବେଳେ ଦେଖନ୍ତୁ, ଗୋଟେ 22 ବର୍ଷ ହେଲାଣି ସରକାର କେବଳ କେନ୍ଦ୍ରକୁ, ଯିଏ ସରକାର କେନ୍ଦ୍ରରେ ଥାଉ ନା କାହିଁକି।
କିନ୍ତୁ ଆଜ୍ଞା ଏଠୁ ପ୍ରଶ୍ନ ଉଠୁଛି, ଏ ଯେଉଁଟା ପ୍ରସଙ୍ଗ ଉଠୁଛି ତାହା ଭୋଟରଙ୍କ ପାଖରେ ପହଞ୍ଚିବ, ଭୋଟର ଆକୁ ଗ୍ରହଣ କରିବେ ତ, ସେଇଟା ହେଉଛି ବଡ଼ ପ୍ରସଙ୍ଗ।
ଦେଖନ୍ତୁ, ନିଶ୍ଚିତ ଭାବରେ ଭୋଟର ପାଖକୁ ଠିକ୍ ଜାଗାରେ ପହଞ୍ଚେଇ ପାଇଲେ। ଆଙ୍କ ଇସ୍ତିହାର କାହିଁ? ଇସ୍ତିହାର କେଉଁଠି ଅଛି? ଏ ଯେଉଁ ଅଞ୍ଜନା ମିଶ୍ର କଥା ଆମ ଉପେନ୍ଦ୍ର ବାବୁ କହୁଛନ୍ତି, ଠିକ୍ ଅଞ୍ଜନା ମିଶ୍ର ଟାଇମ୍ରେ ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକ ଥିଲେ, ସେ ତାଙ୍କ ନୈତିକତା ପାଇଁ ଇସ୍ତଫା ଦେଇଥିଲେ। ଏ ତ ବେବିନା, ଇତିଶ୍ରୀ, ମାଧବୀଲତା, ମମିତା ମେହେର, କେତେ ପରି ଭଳିଆ ଛୋଟ ଛୋଟ ପିଲାଙ୍କୁ ଏଠି ହତ୍ୟା କରାଯାଇଛି। ତେଣୁ ବର୍ତ୍ତମାନ ଇଏ କଥା ଏମାନେ ଠିକ୍ ସମୟରେ ଉଠେଇ ପାରୁନାହାନ୍ତି, ଯେଉଁଟା ମାନେ ବିରୋଧୀ ଯେଉଁ ସରକାର ଦଳର ଲୋକଙ୍କୁ ଫାଇଦା ହେଉଛି। ଦୁଇଟି କଥା ମୁଁ ଆପଣଙ୍କୁ ଆଉ ଗୋଟେ କଥା ମନେ ପକାଇ ଦେଉଛି। ବର୍ତ୍ତମାନ ଚାଷୀ ବର୍ତ୍ତମାନ ମଣ୍ଡିରେ ଧାନ ଦେଲା ପରେ ଯେଉଁ ଡିଲରମାନଙ୍କୁ ବା ମିଲରମାନଙ୍କୁ ଧାନ ପରେ ସେ ସାଙ୍ଗେ ସାଙ୍ଗେ 24 ଘଣ୍ଟା ଭିତରେ ପଇସା ପାଇବାର ଥାଏ, ତା ଧାର୍ଯ୍ୟ ଥାଏ। କିନ୍ତୁ ବର୍ତ୍ତମାନ 8ରୁ 10 ଦିନ ହେଲାଣି ହେଇଯାଉଛି ପଇସା ପାଇଲା ବେଳକୁ। ଏକ ଦ୍ୱିତୀୟ, ଯେଉଁ ଅଦିନିଆ ବର୍ଷା ହେଉଛି, ଯେଉଁ ଧାନ ଚାଷ,
ଏଠି କାହାକୁ ଆପଣ ଦାୟୀ କରୁଛନ୍ତି, ରାଜ୍ୟ ସରକାରଙ୍କୁ ନା କେନ୍ଦ୍ର ସରକାରଙ୍କୁ?
ନିଶ୍ଚିତ ରାଜ୍ୟ ସରକାରକୁ ଦାୟୀ କରିବି, କାହିଁକିନା ବର୍ତ୍ତମାନ ରାଜ୍ୟ ସରକାରଙ୍କ ଅଣ୍ଡରରେ ମିଲରମାନେ ଅଛନ୍ତି ଏବଂ ରାଜ୍ୟ ସରକାର ଯେଉଁ ଧାନ ଯେଉଁ ଅଦିନିଆ ବର୍ଷା ହେଉଛି, ଯେଉଁ ଧାନ ଓଦା ହେଇଯାଉଛି, ତେଣୁ ମାନ କମିଯାଉଛି ବୋଲି ଧାନର ମିଲରମାନେ ଗୋଟେ ପ୍ରକାର ଏଇ ପ୍ରକାର କରିକି ଚାଷୀମାନଙ୍କୁ ଠକୁଛନ୍ତି। ତେଣୁ ବର୍ତ୍ତମାନ ରାଜ୍ୟ ସରକାର ତା ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି? ଏ ଯେଉଁ ପାଣି ପହଞ୍ଚି ପାରୁନି, ଆପଣ ମୁଁ ଗୋଟେ ଦେଖୁଥିଲି ଚ୍ୟାନେଲରେ, ଗୋଟେ କୋରାପୁଟ ଗୋଟେ ଜାଗାରେ ପାଣି ପହଞ୍ଚି ପାରୁନି, ସେ ଗୋଟେ ଯେଉଁ ପାଣି ଝରଣା ପାଣିରୁ ପାଣି ପିଉଛନ୍ତି। ଆଜି 22 ବର୍ଷ ରହିଲା ପରେ ଗୋଟେ ଲୋକ ପାଣି ବି ପାଇପାରିବନି, ଗୋଟେ ଇଲେକ୍ଟ୍ରିକ୍ ବିଦ୍ୟୁତକରଣ ସଂଯୋଗ ପାଇପାରୁନି। ତେଣୁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପୁଳା ପୁଳା ଅଛି ଦୁର୍ନୀତି ବା ବିଭିନ୍ନ ଜାଗାରେ ସେ ଠିକ୍ ସମୟ କାମ କାର୍ଯ୍ୟ କରୁନାହାନ୍ତି। ତାକୁ ବିରୋଧୀ କେଉଁଠି ନା କେଉଁଠି ଏ ପ୍ରସଙ୍ଗକୁ ଉଠେଇ ପାରୁନାହାନ୍ତି ଏବଂ ସାଧାରଣ ଲୋକ ପାଖରେ ପହଞ୍ଚେଇ ପାରୁନାହାନ୍ତି, ଯାହାଫଳରେ ଗୋଟେ ମାନେ ଆଜି ପର୍ଯ୍ୟନ୍ତ 22 ବର୍ଷ ହେଲାଣି ଏ ନିରଙ୍କୁଶ ହାସଲ କରୁଛନ୍ତି ବା ସଂଖ୍ୟା ତାଙ୍କର ଯେଉଁ ସରକାର ହେବା ପାଇଁ ଯେଉଁ ପଞ୍ଚାୟତ ସ୍ତରରେ ହେଉ ବା ଯେଉଁ ମ୍ୟୁନିସିପାଲିଟି ସ୍ତରରେ ହେଉ ବା ସାଧାରଣ ନିର୍ବାଚନରେ ସେମାନେ ନିଶ୍ଚିତ ଭାବରେ ଫାଇଦା ଉଠାଉଛନ୍ତି।
ଉପେନ୍ଦ୍ର ବାବୁ ଯାହା କହୁଥିଲେ, କୃଷ୍ଣଚନ୍ଦ୍ର ବାବୁ ଯାହା କହୁଥିଲେ, ଯେମିତିକି ଆପଣ ଜାଣିଛନ୍ତି ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି, ମାଳ ମାଳ ପ୍ରସଙ୍ଗ କଥା ସେ ମଧ୍ୟ ତାଙ୍କର ଉପସ୍ଥାପନ କଲେ ଜଣେ ନାଗରିକ ସୁରକ୍ଷା ମଞ୍ଚର ସଭାପତି ହିସାବରେ, ଏବଂ ଆପଣ ମଧ୍ୟ ଏଥିସହିତ ମଧ୍ୟ ସହମତ ହୋଇପାରିବେ। କାହିଁକିନା ଦେଖନ୍ତୁ, ଗାଁ ଗାଁରେ ବର୍ତ୍ତମାନ ସମସ୍ୟା ରହିଛି, ସେ ତାକୁ ବର୍ତ୍ତମାନ ବଡ଼ ପ୍ରସଙ୍ଗ କରିବା, ମମିତା ପ୍ରସଙ୍ଗ ଉଠୁ, ମମିତାକୁ ମଧ୍ୟ ନ୍ୟାୟ ମିଳିବା ଦରକାର ଏବଂ ସେ ପ୍ରସଙ୍ଗରେ ମଧ୍ୟ ଯେଉଁଭଳି ଢଙ୍ଗରେ ଆପଣ ନେଉଛନ୍ତି ନିଅନ୍ତୁ, ଏଥିସହିତ ଅନ୍ୟ ପ୍ରସଙ୍ଗକୁ ମଧ୍ୟ ସେମିତି ଚର୍ଚ୍ଚାକୁ ଅଣାଯାଉ, ସେମିତି ନେଇ ଅନ୍ୟ ପ୍ରସଙ୍ଗକୁ ନେଇ ମନ୍ତ୍ରୀଙ୍କୁ ମଧ୍ୟ କାଠଗଡ଼ାରେ ଛିଡ଼ା କରାଯାଉ, କିନ୍ତୁ ସେଭଳି କିଛି ହେଉନି।
ନା, ଭାଇ ଯାହା କହିଲେ ତାଙ୍କ କଥା ମୁଁ ତାଙ୍କ କଥାରେ ସହମତ। ଯେଉଁ ମୌଳିକ ସୁବିଧା କିଛି ଅଛି, ମୌଳିକ ସୁବିଧା ବି ଲୋକମାନଙ୍କୁ ରାଜ୍ୟ ସରକାର ଯୋଗାଇ ଦେଇପାରୁନି। ଏବଂ ଏଇ ଜିନିଷଟି ଏଇଟା ନୁହେଁ କି ଆମେ ଉଠଉନୁ, ଆମେ ଏଇଟା ବିଜେଡ଼ିର ମାନେ ବିଜେଡ଼ି ସରକାର ଯେଉଁ ତାର ଅପାରଗତା, ଏଇ ଜିନିଷଟା ଆମର କର୍ମୀ, ବିଜେପି କର୍ମୀ ତୃଣମୂଳ ସ୍ତରରେ ଘର ଘର ଲୋକଙ୍କୁ ଏଇଟା ସଚେତନ କରାଉଛନ୍ତି। ତ ସେଇ ଜିନିଷ ଆମେ ନିଶ୍ଚିତ ଭାବରେ କରୁଛୁ। କିନ୍ତୁ ମମିତା ମେହେରଟା ଏଇଟା ଗୋଟେ ମୁଖ୍ୟ ବିଷୟ, ନାରୀ ସୁରକ୍ଷା ଗୋଟେ ମୁଖ୍ୟ ବିଷୟ। ନାରୀ ସୁରକ୍ଷାଟା ମାନେ ନିଶ୍ଚିତ ଭାବରେ ଗୋଟେ ଭଲ ଭାବରେ ମାନେ ଓଡ଼ିଶା ଭଳିଆ ରାଜ୍ୟରେ ଏସବୁ ଜିନିଷ ହେବା କଥା ନୁହେଁ। ତ ତା ଉପରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମାନେ କୁମ୍ଭକର୍ଣ୍ଣ ନିଦ୍ରା ଭଙ୍ଗ କରିବା ପାଇଁ ଆମେ ଏ ଯେଉଁ ଜିନିଷ କରୁଛୁ, ଆମେ ଲୋକଙ୍କୁ ଏଠି ସଚେତନ କରିବାକୁ ଚେଷ୍ଟା କରୁଛୁ କି ଏଥର ବିଜେଡ଼ି ସରକାର ଯେଉଁ ପ୍ରକାର ଭାବରେ ରେପିଷ୍ଟମାନଙ୍କୁ ସପୋର୍ଟ କରୁଛି, ତ ସେ ଜିନିଷ ଆଗାମୀ ଦିନରେ ଯେମିତି ନ ହେଉ, ଲୋକମାନେ ସଚେତନ କରିବାକୁ ଆମେ ଚେଷ୍ଟା, ଲୋକମାନେ ସଚେତନ ହେଲେଣି, ଏଥର ସେ ପଞ୍ଚାୟତ ନିର୍ବାଚନ ତାଙ୍କୁ ପ୍ରତ୍ୟାଖ୍ୟାନ କରିବେ ନିଶ୍ଚିତ ଭାବରେ। ଆଉ ବାକି ରହିଲା ଆପଣ ଯେଉଁ ଚାଉଳ ପ୍ରସଙ୍ଗ କଥା ଉଠାଉଥିଲେ, ମୁଁ କହି ରଖିବାକୁ ଚାହେଁ ଚାଉଳ ପ୍ରସଙ୍ଗରେ ଆଜ୍ଞା, ଏଇଟା ତ 2 ବର୍ଷ ଆଗରୁ FCI ସହିତ MOUରେ ହେଇଥିଲା କି ଉଷୁନା ଚାଉଳ ସେମାନେ ଯେତିକି ଚାହିଁବେ ନେବେ, ଆଉ ବାକି ତକ ଅରୁଆ ଚାଉଳ ତମେ ଯେତେ ଅରୁଆ ଚାଉଳ ଦେଉନ FCI ତ ନେବା ପାଇଁ ରାଜି ଅଛି। ତ ଏଇ ଯେଉଁ ଉଷୁନା ଚାଉଳରୁ ଅରୁଆ ଚାଉଳ କରିବା, ସେଇଟା ହେଲା ମିଲ୍ ମାଲିକର ସେଟା କାମ। ତ ଏଠି ମିଲ୍ ମାଲିକର ସ୍ୱାର୍ଥରେ ଲଢୁଛନ୍ତି ନା ରାଜ୍ୟ ସରକାର, ନା କୃଷକ ପାଇଁ ସ୍ୱାର୍ଥରେ ଲଢୁଛନ୍ତି?
ଉପେନ୍ଦ୍ର ବାବୁ, ଏଇଠି ଗୋଟେ କଥା ଆସୁଛି, ଏଇଠି ଗୋଟେ କଥା ଆସୁଛି।
ହଁ,
ଆପଣ ଦିନ ତମାମ ଯେଉଁଭଳି ଭାବେ ପ୍ରସଙ୍ଗକୁ ଉଠାଇଲେ, ମମିତା ପ୍ରସଙ୍ଗରେ ଘେରିଲେ ଏବଂ ନବୀନ ନିବାସ ଘେରିଲେ, ମୁଖ୍ୟମନ୍ତ୍ରୀଙ୍କ ନଜରକୁ ପ୍ରସଙ୍ଗ ଆଣିବା ପାଇଁ ଚେଷ୍ଟା କଲେ। ଆପଣ ଜାଣିଥିବେ ବିଜେଡ଼ି ମଧ୍ୟ ତାର ସେଭଳି କେନ୍ଦ୍ରକୁ ମଧ୍ୟ ଟାର୍ଗେଟ୍ କରି ଉଷୁନା ଚାଉଳ ପ୍ରସଙ୍ଗ ଉଠାଇଲା। ଗୋଟେ ଦିନ ତମାମ ଆପଣ ପୁରା ମିଡ଼ିଆରେ ରହିଲେ, କିନ୍ତୁ ବଡ଼ କଥା ହେଉଛି ସନ୍ଧ୍ୟାବେଳକୁ ଯେଉଁଭଳି ଭାବେ କହୁଥିଲେ କୃଷ୍ଣଚନ୍ଦ୍ର ପତି କହୁଥିଲେ, ପ୍ରଧାନମନ୍ତ୍ରୀ ଗୋଟିଏ ଲାଇନ୍ କହିଲେ ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଶଂସା କଲେ, ତାହା ମଧ୍ୟ ସବୁ ଖବର କାଗଜର ପୃଷ୍ଠା ମଧ୍ୟ ମଣ୍ଡନ କରିଛି। ତ ୟା ପରେ କେଉଁଠି ନା କେଉଁଠି ଆପଣଙ୍କର ଯେଉଁ ପ୍ରତିବାଦର ସ୍ୱର କେଉଁଠି ନା କେଉଁଠି ଟିକେ ନରମ ହେଇଯିବ, ୟା ଉପରେ ପ୍ରଭାବ ପଡ଼ିବ ଏବଂ ଲୋକଙ୍କ ପାଖରେ ଗୋଟେ ଭିନ୍ନ ବାର୍ତ୍ତା ଦେଉଛି କି ଏଇଟା ଆପଣଙ୍କ ଦଳୀୟ କର୍ମୀମାନଙ୍କ ମଧ୍ୟରେ ଏହା ଗୋଟେ ପୁଣି ଗୋଟେ ସେଇଭଳି ଭାବ ରଖୁଛି କି ଭାବୁ କହିପାରିବା?
ନାଇଁ, ସେଇଟା ଜମା ନୁହେଁ। ଦେଖନ୍ତୁ, ଏଇଟା ଗଣତନ୍ତ୍ର। ଆମେ ବିରୋଧୀ ଦଳମାନେ, ଯେଉଁ ବିରୋଧୀ ଦଳମାନେ ଯଦି ଆମେ ଶାସକ ଦଳ କିଛି ଭଲ ଜିନିଷ କରିଛି ତ ତାକୁ ଆମେ ଯଦି ତାକୁ ଭଲ କହିବା, ସେଥିରେ କିଛି ଖରାପ ନାହିଁ। ତ ମାନ୍ୟବର ପ୍ରଧାନମନ୍ତ୍ରୀ ଗୋଟେ ଦୁଇଟା ଜିନିଷ ଉପରେ ଯାହା ମାନେ କହିଲେ ସେଇଟା ବହୁତ ଭଲ ଜିନିଷ, କିନ୍ତୁ ତା ମାନେ ନୁହେଁ କି ଯେ 98ଟା ଖରାପ ଜିନିଷ କରୁଛି ବିଜୁ ଜନତା ଦଳ ସରକାର ତାକୁ ଆମେ ସପୋର୍ଟ କରୁଛୁ। ତ ସେ ଜିନିଷ ସେ କହିନାହାନ୍ତି, ଯେଉଁଟା ଭଲ ଜିନିଷକୁ ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି। ଆମେ ସେସବୁ ଆମେ ଗଣତନ୍ତ୍ରରେ ବିଶ୍ୱାସ କରୁ। ବିରୋଧୀ ଦଳ ଯଦି କିଛି ଖରାପ ଜିନିଷ କରୁଛି ତାହେଲେ ତାକୁ, ଭଲ ଜିନିଷ କରୁଛି ତାହେଲେ ତାକୁ ବି ଆମେ ସପୋର୍ଟ କରୁ, ଆଉ ଯିଏ ଖରାପ ଜିନିଷ କରୁଛି ଯଦି ବିରୋଧୀ ଦଳ, ତାକୁ ଆମେ ତା ଉପରେ ବିରୋଧ କରୁ, ତା ଏଜିଟେସନ୍ ବି କରୁ।
କୃଷ୍ଣବାବୁ କ'ଣ କହିବେ, ଯେଉଁ ଭଲ ଜିନିଷକୁ ପ୍ରଶଂସା କରିବାର ଅସୁବିଧା କେଉଁଠି ଅଛି? ରାଜ୍ୟ ସରକାରଙ୍କ ସଫଳତା ପ୍ରଧାନମନ୍ତ୍ରୀ କହିଛନ୍ତି, କିଛି ଅସୁବିଧା କେଉଁଠି ରହିଲା?
ନାଇଁ, ମୁଁ ଗୋଟିଏ କଥା କହୁଛି, ନିଶ୍ଚିତ ଭାବରେ ଭଲ ଯିଏ କରିବ ନିଶ୍ଚିତ ତାକୁ ସମସ୍ତେ ଗ୍ରହଣ କରିବେ, ସେଥିରେ କିଛି ଦୁଇ ମତ କେହି ହେଇପାରିବେନି। ଠିକ୍ ଅଛି, ମାନ୍ୟବର ପ୍ରଧାନମନ୍ତ୍ରୀ ପ୍ରଶଂସା କଲେ, ଠିକ୍ ଅଛି, ମାନ୍ୟବର ପ୍ରଧାନମନ୍ତ୍ରୀ ପ୍ରଶଂସା କଲେ। ମୁଁ ଗୋଟିଏ ଆପଣଙ୍କୁ କହିଦେବାକୁ କହୁଛି, ଏ ବିଜୁ ଜନତା ଦଳ ଯେଉଁ ଅଛି ବା ଆମ ରାଜ୍ୟ ସରକାର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛି, ସିଏ ବହୁତ ଚାଲାକ ଆଉ ବହୁତ ମାନେ ଯେତେବେଳେ ଯେଉଁ ସରକାର କେନ୍ଦ୍ରରେ ରହିଲେ ଏବଂ ତାଙ୍କ ସହିତ ସେ ପ୍ୟାଚ୍ ବା ସେଟିଂ ହେବାରେ କୌଣସି ଦ୍ୱିମତ କରିନାହାନ୍ତି, ମ୍ୟାନେଜ୍ କରିଛନ୍ତି। କେନ୍ଦ୍ରରେ କଂଗ୍ରେସ ଥିଲାବେଳେ ମ୍ୟାନେଜ୍ କରିଛନ୍ତି, ଏଠି ସରକାର କରୁଛନ୍ତି। ଏଠି ଯେଉଁ ଏ ତଳସ୍ତର କର୍ମୀ, ଏ ଯେଉଁ ଓଡ଼ିଶା ପ୍ରଦେଶର ଯେଉଁ ଅଛନ୍ତି, ବିଜେପି ଅଛନ୍ତି ବା କଂଗ୍ରେସ ଅଛି, ଏମାନଙ୍କର କିଛି ଷ୍ଟାଣ୍ଡ ପଏଣ୍ଟ ନାହିଁ କେନ୍ଦ୍ରରେ, ନା ବିଜେପିର ଅଛି ନା କଂଗ୍ରେସର ଅଛି। ମୁଁ କାହିଁକି ଏକଥା କହୁଛି, ଆପଣ ଦେଖନ୍ତୁ, ମାନ୍ୟବର ମୁଁ ପ୍ରଧାନମନ୍ତ୍ରୀ ଫୋନ୍ କଲେ ଯେଉଁ ଆମର ରାଜ୍ୟସଭା ଏମପି ଅଶ୍ୱିନୀ ବୈଷ୍ଣବ କଥାରେ ସାଙ୍ଗେ ସାଙ୍ଗେ ସମର୍ଥନ ଦେଲେ। କୃଷକ ଯେଉଁ ବିଲ୍ 3ଟା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ବିଚାର ବିମର୍ଶ କରିଥିଲେ, ନିଶ୍ଚିତ ଭାବେ ସହମତ ଦେଲେ। ତାପରେ ପୁଣି ସେ ୱିଡ୍ର କଲା ପରେ ପୁଣି ଷ୍ଟାଣ୍ଡ ପଏଣ୍ଟ କ୍ଲିୟର ମାନେ ଅଲଗା କଲେ। ତେଣୁ ବାରମ୍ବାର କଂଗ୍ରେସ ପିରିୟଡ଼ରେ ବି ସେମିତି କରିଥିଲେ। ତେଣୁ ବର୍ତ୍ତମାନ ଇଏ ଓଡ଼ିଶା ପ୍ରଦେଶର ଯେଉଁ ନେତୃବୃନ୍ଦ ରହିଲେ, ଏମାନଙ୍କୁ କେଉଁଠି କେଉଁଠି ଯେଉଁ ନ୍ୟାସନାଲ୍ ସ୍ତରରେ ଯେଉଁ
ନିର୍ବାଚନ ପୂର୍ବରୁ ସପୋର୍ଟ କରାଯାଉଛି, ନିର୍ବାଚନ ସମୟରେ ବିରୋଧ କରାଯାଉଛି,
ବିରୋଧ କରିବେ, ଏଇଟା ମିଛି ମିଛିକା ଲୋକଙ୍କୁ ଖାଲି ଗୋଟେ ଆଇୱାସ୍, ଲୋକଙ୍କୁ ମନରେ ଏଇ ଯେଉଁ ଭୋଟ ପ୍ରତି ଆକୃଷ୍ଟ କରିବା ପାଇଁ ନିଜ ନିଜ ଦଳ ପ୍ରତି ଚିନ୍ତାଧାରା, ନହେଲେ ସେମିତି ନୁହଁ ଯେ ଏଠି ବିଜେପି ବିଜେଡ଼ି
କିନ୍ତୁ ଦେଖାଯାଉଛି ଲୋକ ଗ୍ରହଣ କରୁଛନ୍ତି, ଭୋଟର ଗ୍ରହଣ କରୁଛନ୍ତି ତାଙ୍କର।
ନାଇଁ, ଲୋକ ଗ୍ରହଣ କରୁଛନ୍ତି କେମିତି? ଲୋକ କ'ଣ ବିଜେପି ଗ୍ରହଣ କରୁଛନ୍ତି ନା କଂଗ୍ରେସ ଗ୍ରହଣ କରୁଛନ୍ତି? ଲୋକ ବିଜେଡ଼ି ଗ୍ରହଣ କରୁଛନ୍ତି। କାହିଁକି ଗ୍ରହଣ କରୁଛନ୍ତି? କାହିଁକିନା ଲୋକଙ୍କୁ ଯିଏ ସୁବିଧା ଯୋଗାଇ ଦେବ, ଲୋକଙ୍କ ପାଖେ ଯିଏ ପହଞ୍ଚି ପାରିବ, ସେ ଯେଉଁ ପଟେ ହେଉ। ଆପଣ ଦେଖନ୍ତୁ, ସେ ପିଠା ଯୋଜନା ମହାଦୁର୍ନୀତି, କିନ୍ତୁ ଲୋକଙ୍କ ପାଖେ ପହଞ୍ଚିଲା। କାଳିଆ ଯୋଜନା ମହାଦୁର୍ନୀତି, କିନ୍ତୁ ପଇସା ଲୋକଙ୍କ ପାଖେ ପହଞ୍ଚିଲା। ଦେଖନ୍ତୁ, ଯେତେ ପ୍ରକାର ବର୍ତ୍ତମାନ ରାଜୀବ ଆବାସର ମରାମତି ପାଇଁ ମହାଦୁର୍ନୀତି ହେବ, ସେ ଲୋକଙ୍କ ପାଖେ ପଇସା ପହଞ୍ଚି। ତେଣୁ ଭୋଟର ପାଖେ ଯିଏ ପଇସା ପହଞ୍ଚେଇ ପାରିଲା, ଭୋଟରଙ୍କ ପାଖ ମନ ଯିଏ କିଣିପାରିଲା, ସେ ହିଁ ଜିତିବ। ତେଣୁକରି ବର୍ତ୍ତମାନ
ନାଇଁ, ଯେମିତି ଆପଣ କହୁଥିଲେ, ଯେମିତି ନିର୍ବାଚନ ପୂର୍ବରୁ ଗୋଟିଏ ଷ୍ଟାଣ୍ଡ, ନିର୍ବାଚନ ସମୟରେ ଗୋଟିଏ ଷ୍ଟାଣ୍ଡ, ନିର୍ବାଚନ ସରିଗଲା ପରେ ଆଉ ଗୋଟିଏ ଷ୍ଟାଣ୍ଡ, ତ ଏଇଟା ଭୋଟର କ'ଣ ଜାଣିପାରୁନାହାନ୍ତି?
ନିଶ୍ଚିତ ଭାବରେ ପରେ ଗୋଟେ ଷ୍ଟାର୍ଟ ନିଶ୍ଚିତ ଭାବରେ।
ଭୋଟର ପୁଣି କେମିତି ସମର୍ଥନ ଦେଉଛନ୍ତି?
ଦେଖନ୍ତୁ, ଗୋଟିଏ ମୁଁ ଗୋଟେ ଗାଁର ଲୋକଟି, ସାଧାରଣ ଗୋଟେ ବିଜେପିର କର୍ମୀଟା, ଗୋଟେ ବିଜେପି ମାନେ ଗୋଟେ ସାଧାରଣ କର୍ମୀଟା, ମୋତେ ଗୋଟେ ରାଜୀବ ଆବାସ ଘର ଦରକାର। ତେଣୁ ମୋତେ ଯିଏ ରାଜୀବ ଆବାସ ଘରର ପ୍ରତିଶ୍ରୁତି ଦେବ, ଯିଏ ଦେଇପାରିବ, ମୁଁ ତା ପ୍ରତି ଆକୃଷ୍ଟ ହେବି। ଯିଏ ମୋତେ ରେସନ କାର୍ଡ଼ ଖଣ୍ଡେ ଦେଇପାରିବ, ମୁଁ ତା ପ୍ରତି ଆକୃଷ୍ଟ ହେବି। କିନ୍ତୁ ଯେଉଁ ମାଳମାଳ ଯେଉଁ ଏମାନଙ୍କର ଯେଉଁ ବିରୋଧୀ ଦଳଙ୍କର ଯେଉଁ ପ୍ରସଙ୍ଗ ଅଛି, ଏ ଯେଉଁ ଇସ୍ତାହାର ହେଉ ବା ନିର୍ବାଚନ, ଏ ଯେଉଁ ଏଇ ମମିତା ମେହେର ହେଉ କି ପରୀ ହେଉ କି ମାହାଙ୍ଗା ହେଉ, ଏଇ କେସ୍ଟା ଯଦି କଣ୍ଟିନ୍ୟୁ ରଖିଥାନ୍ତେ, ଆଜି ପର୍ଯ୍ୟନ୍ତ ବିଜେପି ଦଳ ରଖିଥାନ୍ତା କି କଂଗ୍ରେସ ଦଳ ରଖିଥାନ୍ତା, ତାହେଲେ ଏଇ ଯେଉଁ ପଞ୍ଚାୟତ ନିର୍ବାଚନ ନିଶ୍ଚିତ ପ୍ରଭାବ ପଡ଼ିଥାନ୍ତା। ତେଣୁ ଏମାନେ କେଉଁଠି ନା କେଉଁଠି ଏମାନେ ରଖିପାରିଲେନି, ଯାହାଫଳରେ ପଞ୍ଚାୟତ ନିର୍ବାଚନ ଆଙ୍କ ସ୍ଥିତି ଯାହା ହେବ ସମୟ କହିବ, ମୁଁ ଆଉ କହିବାକୁ ସେ ବିଷୟରେ ବି ଚାହୁଁନି, ନିଶ୍ଚିତ ଆଙ୍କୁ ସମୟ କହିବ। ତେଣୁ ଏବେ ବି ଯଦି ବୁଦ୍ଧି ନାହିଁ, ଯଦି ଆସୁନି ଆଙ୍କ ମୁଣ୍ଡକୁ ଏତେ ଘଟଣା ଘଟିଲା ପରେ, ତାହେଲେ ଆଉ କେବେ ବି ହେବନି।
ଉପେନ୍ଦ୍ର ବାବୁ, କିନ୍ତୁ ଯେଉଁ କଥା କୁହାଯାଉଛି ବିଜେଡ଼ିର ଷ୍ଟାଣ୍ଡକୁ ନେଇକି, କାହିଁକିନା ଆପଣ ମଧ୍ୟ ଏଠି ସହ ଏକମତ ହେବେ କି ନାହିଁ ମୁଁ ଜାଣିନି, କିନ୍ତୁ ଗୋଟେ ପଟେ ସବୁବେଳେ ଯେମିତି କୃଷ୍ଣବାବୁ କହୁଥିଲେ ବା ଲୋକମାନଙ୍କ ମଧ୍ୟରେ ଗୋଟେ ଧାରଣା ହେଲାଣି ଯେ ନିର୍ବାଚନ ପୂର୍ବରୁ ଗୋଟେ ଅଲଗା ପ୍ରକାର ଷ୍ଟାଣ୍ଡ ରହୁଛି, ନିର୍ବାଚନ ସମୟରେ ଗୋଟେ ଅଲଗା ଷ୍ଟାଣ୍ଡ ରହୁଛି, ନିର୍ବାଚନ ପରେ ଆଉ ଗୋଟେ ଷ୍ଟାଣ୍ଡ ରହୁଛି। ଆପଣ ଏଥିରେ ଏକମତ?
ନାଇଁ, ମୁଁ ଏଥିରେ ମାନେ ସମ୍ପୂର୍ଣ୍ଣ ଏକମତ ନୁହେଁ। ଜିନିଷ ହେଲା କି ଆମର ବିଜେଡ଼ି ସରକାର ଯେଉଁ ଯେଉଁ ଜିନିଷ, ଯେମିତି ଭାଇ କହିଲେ ମମିତା ମେହେର କଥା, ଆଜ୍ଞା ମମିତା ମେହେର ବିଗତ 120 ଦିନ ଭିତରେ ଆମେ କିଛି ନୁହେଁ ତ 20 ଥର ଆମେ ଆନ୍ଦୋଳନ କରିଥିବୁ। 20 ଥର ଆମେ ଆନ୍ଦୋଳନ, ଏଇଟା ପ୍ରଥମ ଥର ଆନ୍ଦୋଳନ କରୁନୁ, ଆମେ କଣ୍ଟିନ୍ୟୁଅସଲି ଆନ୍ଦୋଳନ କରିଛୁ, ମମିତା ମେହେରର ନ୍ୟାୟ ପାଇଁ ଦାବି କରିଛୁ। ଆମେ ତା ପାଇଁ ବହୁତ ଥର ମାନେ ସରକାରଙ୍କୁ।
ନା, ଏଠି ବିଜୁ ଜନତା ଦଳର ଷ୍ଟାଣ୍ଡ କଥା କୁହାଯାଉଛି ଯେ ଯେତେବେଳେ ନିର୍ବାଚନ ପୂର୍ବରୁ ବା ଜିତିଗଲା ପରେ ଗୋଟିଏ ଷ୍ଟାଣ୍ଡ ରହୁଛି, ନିର୍ବାଚନ ବେଳେ ଗୋଟେ ଷ୍ଟାଣ୍ଡ ରହୁଛି, ଯେ ଯେତେବେଳେ ନିର୍ବାଚନ ଆସେ ସିଧାସଳଖ ଲୋକଙ୍କ ପାଖକୁ ଦଳ ଯାଏ, ସେତେବେଳେ ଗୋଟେ ଭିନ୍ନ ଷ୍ଟାଣ୍ଡ ରଖେ, ଜିତିଗଲା ପରେ ଆଉ ଗୋଟେ ଷ୍ଟାଣ୍ଡ ରଖେ। ଆପଣ ସେତେ ଏକମତ ହେବେ?
ବିଜୁ ଜନତା ଦଳ ତ ସବୁବେଳେ ମାନେ ନିର୍ବାଚନ ଆଗରୁ ଲୋକମାନଙ୍କ ପାଖକୁ, ମାନେ ଲୋକମାନଙ୍କ ନିର୍ବାଚନ ଯେତେବେଳେ ଥିବ ସେତେବେଳେ ଲୋକମାନଙ୍କ ପାଖକୁ ଯାଏ, ତା ଆଗରୁ ସେ କେତେବେଳେ ଯାଏନି। ଲୋକଙ୍କର ମୌଳିକ ସମସ୍ୟା ପ୍ରତି ବିଜୁ ଜନତା ଦଳ କେବେ ବି ଧ୍ୟାନ ଦେଇନି। ସବୁ ନିଜର ଯେତିକି କର୍ମୀ ଅଛନ୍ତି ସେମାନେ କିପରି ଭାବରେ ଦୁଇ ପଇସା ରୋଜଗାର କରିପାରିବେ, କେମିତି ସେମାନେ ଦୁର୍ନୀତି କରିକି ଏ ଯେଉଁ ଯୋଜନା ସବୁ ଅଛି, ଯୋଜନାରେ ନିଜ କର୍ମୀମାନଙ୍କୁ ସେମାନେ ସନ୍ତୁଷ୍ଟ କରିପାରିବେ।
ଆପଣ କେମିତି କଥା କହୁଛନ୍ତି? ଉପନିର୍ବାଚନରେ ଦଳକୁ ସଫଳତା ମିଳୁଛି, ଅନେକ ଗତ ସାଧାରଣ ନିର୍ବାଚନରେ ଦଳକୁ ମଧ୍ୟ ବିଶେଷ ସଫଳତା ମିଳିଲା। ଏବେ ମଧ୍ୟ ଦଳ ଦୃଢ଼ତାର ସହ କହୁଛି ଯେ ସବୁ ଜିଲ୍ଲା ପରିଷଦର ଅଧିକାଂଶ ପ୍ରାୟ ଭୋଟ 50%ରୁ ଅଧିକ ଭୋଟ ସେ ହାତେଇବ। ଏଇ କେମିତି ଆପଣ କହୁଛନ୍ତି ଯେ ଲୋକଙ୍କ ସହିତ ନାହିଁ ଦଳ ବୋଲି? ତ ଦଳ ନାହିଁ ଯଦି ଭୋଟ ପାଉଛି କେମିତି?
ଆପଣ ନିଜେ ଯଦି ଆପଣ ମାନେ ଏମ୍ପିରିକାଲ ଡେଟା ନେବେ ତାହେଲେ ଆପଣ ଜାଣିପାରିବେ କି ଦଳର ସମ୍ମାନ, ବିଜୁ ଜନତା ଦଳର ସମର୍ଥନ ହ୍ରାସ ପାଉଛି କି ହ୍ରାସ ପାଉନି। ଆପଣ ବିଗତ ସାଧାରଣ ନିର୍ବାଚନରେ ମାନେ ଭାରତୀୟ ଜନତା ପାର୍ଟି ସମଗ୍ର ଓଡ଼ିଶାରେ 90 ଲକ୍ଷ ଭୋଟ ଜନସମର୍ଥନ ହାସଲ କରିଥିଲା, ୱେରେଜ୍ ବିଜେଡି 1 କୋଟି 10 ଲକ୍ଷ ପାଇଥିଲା। ତା ପୂର୍ବରୁ ବିଜେଡ଼ିର ଏଇ ଯେଉଁ ସମର୍ଥନଟା 1 କୋଟି 10ରୁ ବହୁତ ଅଧିକ ଥିଲା। କିନ୍ତୁ ବିଗତ ସାଧାରଣ ନିର୍ବାଚନରେ ବିଜେଡି ପ୍ରତି ଲୋକଙ୍କର ସମର୍ଥନ ବହୁତ ହ୍ରାସ ପାଇଛି ଆଉ ବିଜେପି ପ୍ରତି ସମର୍ଥନ ବହୁତ ଅଧିକ ବଢ଼ିଛି। ସେଥିପାଇଁ ଆମେ ମାନେ ବିଜେପି 90 ଲକ୍ଷ ଭୋଟ ପାଇଥିଲା। ତ ଆପଣ ଏଥିରୁ ଏମ୍ପିରିକାଲ ଡେଟାରୁ ଜାଣିପାରୁଥିବେ କି ସମର୍ଥନ କାହା ପାଇଁ, ଜନସମର୍ଥନ କାହା ପାଇଁ ବଢ଼ି ବଢ଼ି ଯାଉଛି। ବିଜେପି ପାଇଁ ହିଁ ଜନସମର୍ଥନ ବଢ଼ି ବଢ଼ି ଚାଲିଛି।
ଦଳର ସଂଗଠନ ପାଇଁ ବା ଓଡ଼ିଶାରେ ଯେଉଁ ଦଳର ସଂଗଠନର ଅଭିବୃଦ୍ଧି ପାଇଁ ନା ନରେନ୍ଦ୍ର ମୋଦିଙ୍କ ପାଇଁ ଛବି ପାଇଁ ଏଭଳି ଏକ ସଫଳତା ଆପଣ ପାଉଛନ୍ତି?
ନା, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ଆମର ବିଜେପି ଦଳର ଯେଉଁ ସଂଗଠନ ଅଛି, ତା ମାନେ ତୃଣମୂଳ ସଂଗଠନ, ତ ସେଥିପାଇଁ ଲୋକଙ୍କର ଜନସମର୍ଥନ ବଢ଼ି ବଢ଼ି ଚାଲିଛି ବିଜେପି ପାଇଁ।
ବିଜେପିର ଜନସମର୍ଥନ ବଢ଼ୁଛି ଏବଂ ଏହା ବିଜେଡ଼ିକୁ ଚେକ୍ ଦେବାର ସମର୍ଥ ହେବ ବୋଲି ସେ କହୁଛନ୍ତି।
ମୁଁ ଭାବିପାରୁନି ବର୍ତ୍ତମାନ ଯାହା ସ୍ଥିତି ଅଛି, ବିଜେପି ଆଉ କଂଗ୍ରେସ ଦୁଇଟି ଯେଉଁ ନ୍ୟାସନାଲ୍ ଦଳ ଅଛି, ଦୁଇଟିର ଅନ୍ତର୍କନ୍ଦଳ ନିଶ୍ଚିତ ଭାବେ ଲାଗି ରହିଛି।
ଜୟପ୍ରକାଶ ବାବୁ,
ଦେଖନ୍ତୁ, ଗ୍ରୁପିଜିମ୍ ତାଙ୍କ ଭିତରେ ଲାଗି ରହିଛି, ଯାହାଫଳରେ ବିରୋଧୀ ବିଜେଡ଼ି ଫାଇଦା ନେଉଛି, ଆଜିକି ନୁହଁ 22 ବର୍ଷ ହେଲାଣି ଫାଇଦା ନେଉଛି। ତେଣୁ ଦେଖନ୍ତୁ, ରାଜ୍ୟ କଂଗ୍ରେସରେ ଯାହା ସ୍ଥିତି ଅଛି, ବିଜେପିରେ ବିଭିନ୍ନ ଦଳ ଦୁଇ ଦଳ ତିନି ଦଳ ହେଇଗଲେଣି ବର୍ତ୍ତମାନ। ତେଣୁ ବର୍ତ୍ତମାନ ଇଏ ଏକତ୍ରିତ ହୋଇ ଲଢ଼ିବାର ଆଙ୍କ ନାହିଁ। ବର୍ତ୍ତମାନ ଓଡ଼ିଶା ପ୍ରଦେଶରେ ବର୍ତ୍ତମାନ ଯାହା ସ୍ଥିତି ଅଛି, ନିଶ୍ଚିତ ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଥିବ ନିଶ୍ଚିତ ଭାବରେ ଭାରତବର୍ଷରେ ବିଭିନ୍ନ ଜାଗାରେ ଫୋକସ୍ ଅଛି ବା ବିଭିନ୍ନ ଏଠି ମଧ୍ୟ ପୂର୍ବ ଭାରତରେ ସେ କହିଥିଲେ, କିନ୍ତୁ ଏଇ ଓଡ଼ିଶା ପ୍ରଦେଶରେ କିଛି ହେଇପାରିବନି। କାହିଁକି ନା ଆଙ୍କର ଯେଉଁ ନେତୃତ୍ୱ ମଣ୍ଡଳୀୟ ଯେଉଁ ନେତା ଅଛନ୍ତି, ସେମାନେ କେଉଁ ନା କେଉଁଠି ଏମାନେ ଠିକ୍ ଭାବରେ ସାଧାରଣ ଲୋକମାନଙ୍କୁ, ତଳସ୍ତର କର୍ମୀମାନଙ୍କୁ ପହଞ୍ଚେଇ ପାରୁନି, ବାର୍ତ୍ତା ପହଞ୍ଚେଇ ପାରୁନାହାନ୍ତି ଏବଂ କାର୍ଯ୍ୟକ୍ରମ ତାଙ୍କର ଠିକ୍ ଢଙ୍ଗରେ କରିପାରୁନି।
ନିଶ୍ଚିତ ଭାବେ ଯାହା ପ୍ରସଙ୍ଗ ରହିଛି,
ମୁଁ ଆଉ ଗୋଟିଏ କଥା କହିଦେଉଛି, ଖାଲି ମମିତା ମେହେରକୁ ଧରିକି ଏମାନେ ପ୍ରସଙ୍ଗ କାହିଁ ଉଠେଇଲେ? ଏଠି ବେବିନା ଥିଲା, ମାଧବୀଲତା ଥିଲା, ପିଉ ଥିଲା, ଛୋଟ ପିଲା। ତେଣୁକରି ଯେତେବେଳେ ଯେତେ ଘଟଣା ଘଟିଛି, ସମସ୍ତେ ପ୍ରସଙ୍ଗ ନାରୀ କ'ଣ ଗୋଟିଏ ମମିତା ମେହେର ଥିଲା, ଆଉ ଏମାନେ ନାରୀ ନଥିଲେ?
ନିଶ୍ଚିତ ଭାବେ ମହିଳା ପ୍ରସଙ୍ଗକୁ ନେଇ ଯେଉଁଭଳି ଭାବେ ବିଜେପି ମୁଖ୍ୟ ବିରୋଧୀ ଦଳ ଯିଏ ରହିଛି ଏବଂ ସେ ପ୍ରସଙ୍ଗକୁ ଧରି ଯେଉଁଭଳି ଭାବେ ଲୋକଙ୍କ ନିକଟତର ହେବାକୁ ଚେଷ୍ଟା କରିଛି ଏବଂ ପଞ୍ଚାୟତ ନିର୍ବାଚନ ସମୟରେ ଏହାକୁ ଦଳ ମଧ୍ୟ ସାମ୍ନାକୁ ଆଣିଛି, ଏ ପ୍ରସଙ୍ଗକୁ, ମମିତା ମେହେର ଘଟଣାକୁ ସାମ୍ନାକୁ ଆଣିଛି, ସେଭଳି ବିଜେଡ଼ି ମଧ୍ୟ ତା ଏଜେଣ୍ଡା ରଖି ସେଭଳି କିଭଳି ଲୋକଙ୍କ ନିକଟତର ହେବାକୁ ଚେଷ୍ଟା କରିଛି। ଏହାରି ଭିତରେ ପଞ୍ଚାୟତ ନିର୍ବାଚନରେ ଲୋକମାନେ କାହାକୁ ସମର୍ଥନ କରୁଛନ୍ତି ଏବଂ କାହାକୁ ଅଧିକ ଭୋଟ ଦେଉଛନ୍ତି ତାହା ପରବର୍ତ୍ତୀ ସମୟରେ ବା ରେଜଲ୍ଟ ଆସିବା ପରେ ଜଣାପଡ଼ିବ। କିନ୍ତୁ କେଉଁଠି ନା କେଉଁଠି ବର୍ତ୍ତମାନ ଶାସକ ବିଜେଡ଼ି ଏବଂ ବିରୋଧୀ ସବୁ ସ୍ତରରେ ବର୍ତ୍ତମାନ ମୁହାଁମୁହିଁ ଅବସ୍ଥାରେ ରହିଛନ୍ତି। ମନ୍ଥନର ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗକୁ ନେଇ। ନମସ୍କାର।